ରେ ଭୋଟ ହୁଡ଼ିଲେ 5 ବରଷ, ଆଉ ଚାଷୀ ଚାଷ ହୁଡ଼ିଲେ ବରଷେ। ଏ କଥା ଆମେ ଏଇଥିପାଇଁ କହିପାରିବା, ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛେ ସେ ଜାଗା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦଶମୌଜି ଅଞ୍ଚଳର। ଦଶମୌଜି ଯେଉଁ ଅଞ୍ଚଳରେ ରହିଛି ଦୁଇଟି ପଞ୍ଚାୟତ, ନଦୀ ନାଳ ଭିତରେ ଦୁଇଟି ପଞ୍ଚାୟତ ଯେଉଁ ରହିଛି, ସେ ଭିତରେ ଏ ଯେଉଁ ଚାଷ, ଏ ଯେଉଁ ମାର୍ଗଶିର ମାସ ଚାଲିଛି, ଯେତେବେଳେ ଫସଲ ଅମଳ ସମୟ, ସେଠି କେମିତି ରହିଛି ସ୍ଥିତି, ସେ ସ୍ଥିତି ପରୀକ୍ଷା ପାଇଁ ଆମେ ଆସି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ। ବର୍ତ୍ତମାନ କ୍ୟାମେରା ପର୍ସନଙ୍କୁ ଅନୁରୋଧ କରିବି ଦେଖିବା ପାଇଁ ମୋ ପଛରେ ଯେଉଁ ଚାଷ ଜମି ରହିଛି, ସେ ଚାଷ ଜମିର ସ୍ଥିତି କେମିତି ରହିଛି। ସେଠି ଏ ଯେଉଁ ଧାନ ଯେତେବେଳେ ଚାଷୀଟିଏ ମାଟିର ମଣିଷ ହେଇକି ମାଟିରେ ଯେତେବେଳକୁ ନିଜକୁ ପୁରା ପରିଶ୍ରମ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେତେବେଳେ ପରିଶ୍ରମ କରିକି ଯେତେବେଳେ ଫସଲ ଅମଳ ସମୟ ହେଇଯାଇଛି, ସେତେବେଳେ ଇଏ ଯେଉଁ ଅଦିନିଆ ଲଘୁଚାପ ଜନିତ ବର୍ଷା, ତା ଫଳରେ ଏଠି ଧାନ ଯେତେବେଳେ ଅମଳ ସମୟ ହେଇଛି ସେତେବେଳେ ପୁରା ଶୋଇଯାଇଛି ଆଉ ପାଣି ଭିତରେ ରହିଛି। ପାଣି ଭିତରେ ଏମିତି କହିବାକୁ ଗଲେ ପୁରା ଧାନରେ ଗଜା ବାହାରିଗଲାଣି, ଯାହାକୁ ଆଉ ଅମଳ କରିବା କେବେ ସମ୍ଭବ ନୁହଁ। ତାକୁ ନେଇକରି ଆମ ପାଖରେ ଅଛନ୍ତି କିଛି ଏଇ ଅଞ୍ଚଳର କିଛି ଚାଷୀ ଅଛନ୍ତି, ସେମାନଙ୍କ ସହିତ ଯୋଡ଼ି ହେବା ସିଧାସଳଖ। ଆଉ ସେମାନଙ୍କ ହାତରେ ବି ରହିଛି, କ୍ୟାମେରା ପର୍ସନକୁ ଦେଖିବାକୁ କହିବି, ଏପଟରେ ରହିଛି ସେମାନଙ୍କ ହାତରେ କେମିତି ଗଜା ଧାନର ଚିତ୍ର, ଆଉ ସେମାନଙ୍କର ମୁହଁର ପରିଭାଷା କହୁଛି ସେମାନେ କେତେ ଦୟନୀୟ ଅବସ୍ଥାରେ ଅଛନ୍ତି ଆଉ ଏ ନେଇକରି କେତେ ଚିନ୍ତା ଭିତରେ ଅଛନ୍ତି। ଏ ଭିତରେ ଆମେ ତାଙ୍କ ସହିତ ଯୋଡ଼ି ହେବା ଆଉ ତାଙ୍କୁ ପଚାରି ବୁଝିବା ସେମାନଙ୍କର କ'ଣ ରହିଛି ଆଉ କେଉଁ ସ୍ଥିତି ପରିସ୍ଥିତି ଦେଇକରି ସେମାନେ ଗତି କରୁଛନ୍ତି। ମଉସା, ଆପଣଙ୍କ ପରିଚୟ କହିବେ?
ରମେଶ ମହାପାତ୍ର, ବେନୁପାଳ ଆମ ଘର।
କହିବେ ଏଇ ଯୋଉ ଦେଖାଉଛନ୍ତି
ଏ ଧାନ ଆମେ ଗଜା ଫୁଟି ଯାଇଛି ଆଉ ବଡ଼ ଦୁଃଖରେ ଆମେ ରହିଛୁ। ଆଉ
ନା, ଏବେ ଅମଳ ସମୟ, ଆଉ କେତେ ଦିନରେ ଧାନ କଟା ହେଇଥାନ୍ତା, ଅମଳ କରିଥାନ୍ତେ?
କରଜବାଜ କରିକିରି ସବୁ ଚାଷ କରିଥିଲୁ। ଆଉ ହଁ, ଧାନ ଆସିକି ହେଇଗଲାଣି ସାରେ। ବଡ଼ ଦୁଃଖରେ ଆମେ ପଡ଼ିଛୁ, ଆଉ କ'ଣ କରିବୁ?
କ'ଣ କହିବେ, ଧାନ ଆଉ କେତେ ଦିନ ଭିତରେ ଅମଳ କରିଥାନ୍ତେ ଆଉ ଏବେ କେତେ ଦିନ ଧରିକିରି ବର୍ଷା ହେବା ଫଳରେ ପରିସ୍ଥିତି ସୃଷ୍ଟି ହେଇଛି?
ବର୍ଷା ନଥିଲେ ତ ଧାନ କଟା ହେଇଥାନ୍ତା। ଆଉ ତେଣୁ କରଜ ବାର୍ଜ କଲି, ଲୋନ୍ କରିକି ମୁଁ 4 ଏକର ବିଲ କରିଛି, 40,000 ଟଙ୍କା ଖର୍ଚ୍ଚ ହେଇଛି।
ଏବେ କ'ଣ ପରିସ୍ଥିତି ଅସୁବିଧା ହେଇଛି ଆଉ କେମିତି
ଧାନ ଯାକ ତ ସବୁ ପାଣିରେ ବୁଡ଼ି ଯାଇଛି। ଆଉ କ'ଣ କରିବୁ, ଆମର ଉପାୟ କ'ଣ? ଆଉ ସେ ମନ ଦୁଃଖ। ଆଉ ଏଇ ଧାନ, ଏଇ ଆଜ୍ଞା ଧାନ ଧରିଛୁ, ଏଇ ଗଜା ଧାନ ବିଲରେ କାଟି ହେଉନି, ଆଉ ପଚିଗଲାଣି।
ଆଉ ଋଣ ସୁଝିବା ପାଇଁ ଏବେ କ'ଣ କେମିତି ଚିନ୍ତାରେ ଅଛନ୍ତି?
ସେଇ ଋଣ ସୁଝା ନହେଲେ ତ ବିଷ ଖାଇବୁ, ଆଉ କ'ଣ କରିବୁ? ଆଉ କାହା ଋଣ ଆସିକି ନୋଟିସ୍ ନଗାଇବ, ସେଟା ଆମେ କ'ଣ କରିବୁ?
ବିଷ ଖାଇବନି ଆଉ କ'ଣ କରିବ? ମରିବେ ଆଉ କ'ଣ।
ବ୍ୟାଙ୍କରୁ ଟଙ୍କା ଆଣିଛୁ।
ସିଧାସଳଖ ଶୁଣୁଥିଲେ ଚାଷୀଙ୍କ ପ୍ରତିକ୍ରିୟା, ଯଦି ଋଣ ସୁଝାଇ ନ ପାରୁ ତାହେଲେ ଆମେ ବିଷ ଖାଇ ଆତ୍ମହତ୍ୟା କରିବୁ। ଏ ନେଇକି ଆଉ ଜଣେ ଚାଷୀ ଅଛନ୍ତି, କ'ଣ କହିବେ? ଆପଣଙ୍କ ନାଁ କ'ଣ?
ମୁଁ ସୁଭାଷ ଚନ୍ଦ୍ର ରାଉତ, ଘର ବେନୁପାଳ, ବଡ଼କୁଳ ଜିପି, ବ୍ଲକ ମହାକାଳପଡ଼ା।
ଆପଣଙ୍କ କେତେ ଜମି କେତେ?
3 ଏକର ଜମି ମୁଁ ଚାଷ କରିଥିଲି। ସମ୍ପୂର୍ଣ୍ଣ ସୋସାଇଟିରୁ କରଜ ନେଇ ଚାଷ କରିଥିଲି। ଧାନ ସମ୍ପୂର୍ଣ୍ଣ ଧୋଇ ଯାଇଛି। ଧାନ ଏବେ ମୁଁ ସମ୍ପୂର୍ଣ୍ଣ କରଜ ସୁଝିବା ପାଇଁ ଅକ୍ଷମ। ଯଦି ସୋସାଇଟି ବାଲା ମାଗନ୍ତି, ମୁଁ ବାଧ୍ୟ ହିଁ ବିଷ ଖାଇ ଆତ୍ମହତ୍ୟା କରିବି।
ଆତ୍ମହତ୍ୟା କରିବନି ଆଉ କ'ଣ?
କ'ଣ କହିବେ, ଆପଣଙ୍କର କେତେ ଜମି ଅଛି?
ମୋର 5 ଏକର ଜମି ମୁଁ ଚାଷ କରିଥିଲି, କିନ୍ତୁ ମୁଁ ସବୁ ସୋସାଇଟିରୁ ଲୋନ୍ କରିଥିଲି ଆଉ ମଧ୍ୟ ବ୍ୟାଙ୍କରୁ ଲୋନ୍ କରିଥିଲି। କିନ୍ତୁ ଆଜି ସେ ବ୍ୟାଙ୍କ ଲୋନ୍ ବି ନୋଟିସ୍ କଲାଣି। ଆଉ ଧାନ ଯେଉଁ ଫସଲ ହେଇଥିଲା, ଭଲ ଧାନ ବି ହେଇଥିଲା, ଭଲ ଢଙ୍ଗରେ ବି ଚାଷ କରାହେଇଥିଲା। ଆଉ ସେ ଧାନ ଯେଉଁ ଅଦିନିଆ ଝଡ଼ ବର୍ଷା ହେଇ ଯେଉଁ ଲଘୁଚାପ ଜନିତ ବର୍ଷା ହେଲା, ସେ ବର୍ଷାରେ ଧାନ ସବୁ ଶୋଇଗଲା। ତାପରେ ପାଣି ଜମିଯାଇଛି, ପାଣି ଜମିଯାଇ ଧାନ ସବୁ ପଚିକିରି ନଷ୍ଟ ହେଇଗଲାଣି ଏବଂ କେତେକ ଗଜା ବି ଗଛ ଉପରକୁ ଉଠିଲାଣି। ଆଉ କେତେଦିନେ ସିଏ ବି ଧାନ ଥୋର ବାହାରିବ ବି କହିଲେ ବି ଭୁଲ ହେବନି। ଆଉ ଏମିତି ଅବସ୍ଥାରେ ଅଛୁ। ଏ ଅବସ୍ଥାରେ ଯଦି
ରାଜ୍ୟ ସରକାର ଯେଉଁ ବଳିଆ ଯୋଜନା ପ୍ରଚଳନ କରୁଛନ୍ତି, ବଳିଆ ଯୋଜନାରେ ଆପଣ ସାମିଲ ହେଇଛନ୍ତି?
ବଳିଆ ଯୋଜନା ସାମିଲ ହେଇଥିଲୁ, ଆମର ଗୋଟିଏ କିସ୍ତି ଆସି ସେ ତାକୁ ବନ୍ଦ କରିଦେଇଛନ୍ତି, ଆଉ ଆସୁନି। ଆଉ ଆମେ ଏ ପରିସ୍ଥିତିରେ କିଛି ଉପାୟ ପାଉନୁ। ଆମେ ଖାଲି ଗାଁ ହରହତାଶ ହେଇକିରି ଏମିତି କ'ଣ କରୁ କ'ଣ କରୁ, ଆମେ ବଡ଼ ଚିନ୍ତିତ ଅବସ୍ଥାରେ ଅଛୁ।
ପୂର୍ବରୁ କାଳିଆ ଯୋଜନାରେ ପାଇଥିଲେ?
କାଳିଆ ଯୋଜନାର 2ଟା କିସ୍ତି ଆସିଛି, ସେତିକି ଆଉ ସେତିକିରୁ ବନ୍ଦ କରିଦେଇଛନ୍ତି, ଆଉ ପାଉନୁ।
କାଳିଆ ଯୋଜନାରେ ମଉସା ପାଇଥିଲେ?
ନାଇଁ, କାଳିଆ ଯୋଜନା ନାହିଁ ନା ବଳିଆ ଯୋଜନା ନାହିଁ ନା।
କିଛି ନାହିଁ। ଆଚ୍ଛା, ସିଧାସଳଖ ଶୁଣୁଥିଲେ ପ୍ରତିକ୍ରିୟା ଯେ ଏଠି ନା କାଳିଆ ଯୋଜନାର ଚାଷୀଟିଏ ସୁବିଧା ସୁଯୋଗ ପାଉଛି, ନା ଏ ଯେଉଁ ନୂଆକିରି ଏବେ ପ୍ରଚଳନ ହେଉଛି ବଳିଆ ଯୋଜନା, ସେଥିରେ ବି ଚାଷୀମାନେ ପାଇପାରୁଛନ୍ତି। ଆଉ କିଛି ଚାଷୀ ଅଛନ୍ତି, କ'ଣ କହିବେ?
ମୁଁ ବହୁତ ଦୁଃଖରେ ଅଛି। ମୁଁ ଡାଇବେଟିସ୍ ଲୋକ, କେବେ ବି ଚାଷ କରେ ନା। ମୁଁ ଗୁଜୁରାଟରେ ରହେ। ବହୁତ ଦୁଃଖରେ ତମାର ଏ ବର୍ଷ 2 ମାଣ ସମ୍ପତ୍ତି କରିଛି, ମୋର ବି ଧୋଇ ହେଇଯାଇଛି। ମୁଁ କାଳିଆ ପଇସା କି ବଳିଆ ପଇସା କୌଣସି ପଇସା ପାଉନାହିଁ।
କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଚାଷୀ?
ମୁଁ 10,000 ଟଙ୍କା ଖର୍ଚ୍ଚ କରିଛି।
10,000 କେଉଁଠୁ ଆଣିଲେ?
ମୁଁ ଲୋନ୍ ଆଣିଥିଲି।
ସିଧାସଳଖ କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖେଇବେ କେମିତି ଦୁଃଖ ରହିଛି ଭାଇ ଜଣଙ୍କର।
ସୋସାଇଟି ଲୋନ୍।
ସିଧାସଳଖ ଠକ୍ ଠକ୍ କରି କାନ୍ଦି ପକାଉଛନ୍ତି ଆଉ ତାଙ୍କର କ୍ଷୋଭ ଯେଉଁ ଦେଖାଉଛନ୍ତି। ଏଠି ଏ ଅଞ୍ଚଳରେ ଚାଷୀଟିଏ, ସାଧାରଣ ଚାଷୀଟିଏ, ଯିଏ ଆମର ଅନ୍ନଦାତା ବୋଲିକିରି ଡେଙ୍ଗୁରା ବାଜୁଛି, କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର, କିନ୍ତୁ ଏଭଳି ଯେଉଁ ସ୍ଥିତି ରହିଛି, ସାଧାରଣ ଚାଷୀଟିଏ ସେ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛି କାହିଁକି? ତାହେଲେ ପ୍ରଶାସନରେ କେଉଁଠି ତ୍ରୁଟି କି ଅବହେଳା ରହୁଛି କି, ଯାହାକୁ ନେଇକି ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା ବେଳେ ଏ ଯେଉଁ ଟୋଟାଲ ଦଶମୌଜି ଅଞ୍ଚଳ ରହିଛି, ଏ ଦଶମୌଜି ଅଞ୍ଚଳରେ ଏ ଯେଉଁ ସ୍ଥିତି ଦେଖିବାକୁ ମିଳିଛି, ବର୍ତ୍ତମାନ ଚାଷୀମାନେ ସିଧାସଳଖ କହୁଛନ୍ତି ଯେ ଆମେ ଆଗାମୀ ଦିନରେ ଯଦି ଋଣ ପରିଶୋଧ ନ କରିପାରୁ ତାହେଲେ ଆମେ ଆତ୍ମହତ୍ୟା ଭଳି ସଙ୍ଗୀନ ପରିସ୍ଥିତି ସୃଷ୍ଟି ହୋଇପାରେ, ଯାହାକୁ ନେଇକରି ଏ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର କେତେ ଗମ୍ଭୀରତାର ସହ ଆଗାମୀ ଦିନରେ ବିଚାରକୁ ନେଉଛନ୍ତି ତାହା ହିଁ କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ର, ଆମହକନ୍ୟୁଜ।